ବଉଳା କୁମ୍ଭୀରର ବାରହା ଶିକାର। ଶିକାର ପାଇଁ ନଦୀରୁ ଉଠି ଆସିଲା କୁମ୍ଭୀର। ଏଇଭଳି ଦୃଶ୍ୟ ଆମେ ପଶୁପକ୍ଷୀ ସମ୍ପର୍କିତ ଖବର ପ୍ରସାରଣ କରୁଥିବା ବିଭିନ୍ନ ଚ୍ୟାନେଲରେ ଅନେକ ସମୟରେ ଦେଖିଛେ। ହେଲେ ଭୟଙ୍କର ଦୃଶ୍ୟ କିନ୍ତୁ କେନ୍ଦ୍ରାପଡ଼ାରେ ଥିବା ଜାତୀୟ ଉଦ୍ୟାନ ଭିତରକନିକାରୁ ଆସିଛି। ଜଙ୍ଗଲ ମଧ୍ୟରେ ବାରହାକୁ କେମିତି ଶିକାର କରୁଛି ବିରାଟକାୟ ବଉଳା କୁମ୍ଭୀର, ଦେଖନ୍ତୁ। ଏ ଖବର ଯେତିକି ଆଶ୍ଚର୍ଯ୍ୟକର ସେତିକି ବିଚଳିତ କରୁଛି। କୁମ୍ଭୀରର ବାରହା ଶିକାର ଖବର ଚାରିଆଡ଼େ ଖେଳିଯିବା ପରେ ଭୟଭୀତ ହୋଇପଡ଼ିଛନ୍ତି ତାଳଚୁଆ ରାଜେନ୍ଦ୍ର ନଗର ବାସିନ୍ଦା।
ନା, ଯେଉଁଭଳି ଭାବରେ କୁମ୍ଭୀରଙ୍କର ଯେଉଁ ଆକ୍ରମଣ ହେଇଛି, ଯଦି କାଲି ସାଧାରଣ ମଣିଷ ପ୍ରତି ହେବ, ତାହା ନିଶ୍ଚିତ ଭାବେ ଗୋଟେ ଦୁଃଖଦାୟକ ଘଟଣା ହେବ ବୋଲି ଆମେ ଅନୁଭବ କରୁଛୁ। ତ ମୁଁ ଅନୁରୋଧ କରିବି ସମଗ୍ର ଜନସାଧାରଣମାନଙ୍କୁ, କେହି ନଦୀକି ନ ଯାଆନ୍ତୁ, ସତର୍କ ରୁହନ୍ତୁ ଏବଂ ବନ ବିଭାଗ ପାଖରେ ଦାବି ରଖିବି ଯେ ସାଧାରଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାନ୍ତୁ ଏବଂ ସାଧାରଣ ଲୋକଙ୍କ ଜୀବନକୁ ଦୃଷ୍ଟି ଦେଇ ସେମାନଙ୍କୁ ସତର୍କ କରାନ୍ତୁ।
କୁମ୍ଭୀରର ଆକ୍ରମଣାତ୍ମକ ଶିକାର ଦେଖିବା କ୍ଷଣି ଝାମ୍ପି ନେଉଛି। କୁମ୍ଭୀରର ଲମ୍ବ ପ୍ରାୟ 20 ଫୁଟରୁ ଅଧିକ। ଶିକାର କରିବା ପାଇଁ ନଦୀ ମଧ୍ୟରୁ ଜଙ୍ଗଲକୁ ଉଠି ଆସିଛି। କୁମ୍ଭୀରର ଆକ୍ରମଣାତ୍ମକ ଶିକାରକୁ ଦେଖିବା ପାଇଁ ଦୀର୍ଘ ସମୟ ଧରି ଭିଡ଼ ଲଗାଇଥିଲେ ଲୋକେ। କେବଳ ଭିତରକନିକାରେ ନୁହେଁ, ଜିଲ୍ଲାର ଅନ୍ୟ ନଦୀ ପୋଖରୀରେ ମଧ୍ୟ ଏବେ କୁମ୍ଭୀର ଆତଙ୍କ ଖେଳାଉଛି।
ଆମେ ତ ପୁରା ନଦୀ ପାଖ ଲୋକ, ଏ ରାଜନଗରବାସୀ ପୁରା ଭୟରେ ଅଛୁ। ମାନେ ଆମେ ପ୍ରତ୍ୟେକ ଖାଲି ରାତିଟା କେମିତି କ'ଣ ଶୋଉଛୁ, ରାତି ପାଇଲେ କୁମ୍ଭୀର ଭୟ। ନଦୀକି ଯାଉଛୁ ସେଇଭଳି ଡରିକି ଭୟରେ ଯାଉଛୁ, ଆଉ ନଦୀକି ନଗଲେ ଆମେ ଚଳିବୁ କେମିତି? ଆମେ ତ ନଦୀ ଉପରେ ସବୁ ମାନେ ନିର୍ଭରଶୀଳ। ଦାବି ସରକାରଙ୍କ ପାଖରେ ରଖୁଛୁ, ସରକାର ଇଏ ପ୍ରତି ଟିକେ ଦୃଷ୍ଟି ଦେଇ ଆମ ଜନସାଧାରଣଙ୍କୁ ଟିକେ ସୁରକ୍ଷା ଦେଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ।
ସେଇଟା ହଉଛି ନ୍ୟାସନାଲ ପାର୍କ ଏରିଆ, ତା ଭିତରକୁ କୌଣସି ଲୋକ ଯାଆନ୍ତି ନାହିଁ। ତା ପୂର୍ବରୁ ଆମେ ବି ତାର ତାରବାଡ଼ ଦିଆଯାଇଛି, କୌଣସି ଲୋକ ଯାଇପାରିବେ ନାହିଁ କିମ୍ବା କୌଣସି ବନ୍ୟଜନ୍ତୁ ସେ ଯୋଉ ଗାଁକୁ ପଶି ପାରିବେ ନାହିଁ ବୋଲି ତାରବାଡ଼ ଦିଆଯାଇଛି। ତେଣୁକରି ଆମର ତାପରେ ବି ଯୋଉଟା ବାହାରେ ରହିଯାଉଛି, ନ୍ୟାସନାଲ ପାର୍କ ବାହାରେ ଯୋଉ ଜାଗା ରହୁଛି, ଯୋଉଠି ନଦୀ ନାଳ, ଯୋଉଠି କୁମ୍ଭୀରର ଭୟ ଅଛି, ସେଥିପାଇଁ ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କରୁଛୁ, ତାଙ୍କୁ ସଚେତନ କରୁଛୁ।
5 ବର୍ଷରେ ଜିଲ୍ଲାରେ କୁମ୍ଭୀର ଆକ୍ରମଣରେ ଯାଇଛି 22 ଜୀବନ। 20 ବର୍ଷରେ କୁମ୍ଭୀର ମୁହଁରେ ଯାଇଛି 100ରୁ ଅଧିକ ଜୀବନ। ସରକାରଙ୍କର ତଥ୍ୟ ଏତିକି ହୋଇଥିବା ବେଳେ ବାସ୍ତବରେ ଏ ସଂଖ୍ୟା କିନ୍ତୁ ଢେର ଅଧିକ। ଡାଙ୍ଗମାଳରେ ବଉଳା କୁମ୍ଭୀର ପ୍ରଜନନ କେନ୍ଦ୍ର ଥିବାରୁ ପ୍ରତିବର୍ଷ କୁମ୍ଭୀରଙ୍କ ସଂଖ୍ୟା ବଢ଼ୁଛି। ଆଳି, ରାଜକନିକା, ପଟ୍ଟାମୁଣ୍ଡାଇ, ରାଜନଗର ବ୍ଲକର ବିଭିନ୍ନ ନଦୀ ନାଳରେ ମାଳମାଳ କୁମ୍ଭୀର ଦେଖିବାକୁ ମିଳୁଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।